ଆପଣମାନଙ୍କର ଋଣ କରଜର ଭାର ଯେତେ ମଧ୍ୟ ହୋଇଥାଉ, ହଜାର ଆକାରରେ ହୋଇଥାଉ କିମ୍ବା ଲକ୍ଷ ଆକାରରେ ହୋଇଥାଉ, ଆପଣ ଏହି ଭିଡ଼ିଓରେ ପ୍ରଦତ୍ତ ସରଳ ଉପାୟଟିକୁ କେବଳ ଅନୁସରଣ କରନ୍ତୁ। ଦେଖିବେ ଚମତ୍କାର ଘଟିବ, ଏକ ଅପୂର୍ବ ସୁଯୋଗ ସୃଷ୍ଟି ହୋଇଯିବ ଆପଣଙ୍କର ସମସ୍ତ ଋଣ କରଜକୁ ସୁଝିବା ପାଇଁ। କେତେବେଳେ ଆପଣମାନେ ନିଜର ଏଇ ଋଣ କରଜର ଭାରକୁ ସୁଝି ସାରିଥିବେ, ତାହା ଆପଣ ଜାଣିନଥିବେ। ଏକ ଚମତ୍କାର ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣ ଖୁବ୍ ସହଜରେ କରଜ ମୁକ୍ତ ହୋଇପାରିବେ। ଏଥିସହ ଯଦି ଆପଣଙ୍କ ଠାରୁ କେହି ପଇସା ପତ୍ର ନେଇକରି ଆଉ ଫେରଉ ନାହିଁ, ଯେତେ ବର୍ଷ ତଳେ ନେଇଥାଉ, ଏହି ଏକ ପ୍ରୟୋଗରେ ଆପଣଙ୍କର ସମସ୍ତ ଉଧାର ପଇସା ଆପଣଙ୍କ ପାଖକୁ ଫେରସ୍ତ ଆସିବ। ଏଥିପାଇଁ ଆପଣଙ୍କୁ ତାଙ୍କୁ ବିଶେଷ ମାଗିବା ପାଇଁ ପଡ଼ିବ ନାହିଁ। ଏହି କ୍ରିୟା କଲା ଫଳରେ ସେ ଆପଣା ଛାଏଁ ଯାଚିକି ଆଣିକରି ଆପଣଙ୍କୁ ପଇସା ଫେରସ୍ତ ଦେବେ ଏବଂ ଏଥିସହ ଆପଣଙ୍କର ଧନ ବୃଦ୍ଧି ମଧ୍ୟ ଘଟିବ। କାରଣ ଯେଉଁମାନଙ୍କର ଜୀବନରେ ବାରମ୍ବାର ଋଣ କରଜ ସୃଷ୍ଟି ହୋଇଥାଏ କିମ୍ବା କେହି ଧାର ଉଧାର ପଇସା ନେଇକରି ଆଉ ଫେରସ୍ତ ଦଉନଥାଏ, ତାହା ହିଁ ଲକ୍ଷ୍ମୀଙ୍କର ପ୍ରସ୍ଥାନର ଏକ ସୂଚନା ଅଟେ। ଯଦି କୌଣସି ନେଗେଟିଭିଟି ଆପଣଙ୍କର ଜୀବନକୁ ଘେରି ନେଇଥାଏ, ତେବେ ଆପଣଙ୍କ ଜୀବନରେ ଲକ୍ଷ୍ମୀଙ୍କର ଅନୁପସ୍ଥିତି ଆସିଥାଏ ଏବଂ ଏଇ ନେଗେଟିଭିଟିଟି ବିଭିନ୍ନ କାରଣରୁ ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କର ପ୍ରାରବ୍ଧ ଜନ୍ମର କୌଣସି ଦୋଷାବହ ସ୍ଥିତି ହେତୁରୁ ହେଉ କିମ୍ବା ଏଇ ଜନ୍ମର ସେଇଭଳି ଦୁଷ୍କର୍ମ ହେତୁରୁ ହେଉ ଅଥବା କୌଣସି ଶତ୍ରୁ ଦୁଷ୍ଟ ତାନ୍ତ୍ରିକ ମାନଙ୍କର ସହାୟତାରେ ଆପଣଙ୍କ ଉପରୁ ତନ୍ତ୍ର ପେଷଣ ହୋଇଥାଉ ଅଥବା କୌଣସି ଗ୍ରହର ଦୁସ୍ଥିତି କାରଣରୁ ହେଇଥାଉ, ନେଗେଟିଭିଟି ଆପଣଙ୍କ ଜୀବନ ତଳେ ଘେରି ଯାଇଥାଏ। ଲକ୍ଷ୍ମୀ ଆପଣଙ୍କ ପାଖରେ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଥାଆନ୍ତି କିମ୍ବା ସମ୍ପୂର୍ଣ୍ଣ ଅନୁପସ୍ଥିତ ହୋଇଯାଇଥାନ୍ତି। ଅଥବା ଆଜିର ଏଇ ଯେଉଁ ସୂକ୍ଷ୍ମ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଆପଣମାନେ କରନ୍ତୁ। ଆପଣଙ୍କର ଏଥିପାଇଁ ବିଶେଷ କୌଣସି ଖର୍ଚ୍ଚ ମଧ୍ୟ ହେବ ନାହିଁ। 40 ଟଙ୍କାରୁ 50 ଟଙ୍କା ଭିତରେ ଖର୍ଚ୍ଚ ହେବ ଏବଂ ଆପଣମାନେ ଏହାକୁ ବିନା ମନ୍ତ୍ରରେ ହିଁ କରିବେ। ଅତ୍ୟନ୍ତ ସରଳ, ସୂକ୍ଷ୍ମ, ମାତ୍ର ଏକ ଶକ୍ତିଶାଳୀ ତୋଟକା କ୍ରିୟା ଅଟେ, ଯାହା ମାଧ୍ୟମରେ କି ଆପଣମାନେ ଜୀବନରୁ ସମସ୍ତ ଋଣ କରଜର ଭାରକୁ ସହଜରେ ସୁଝିପାରିବା ସହ ସମସ୍ତ ଉଧାର ଟଙ୍କାକୁ ଆପଣମାନେ ଫେରସ୍ତ ପାଇବେ। ଏଥିସହ ଆପଣମାନଙ୍କ ଜୀବନରେ ଧନ ବୃଦ୍ଧି ଘଟିବ, ଆପଣମାନଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ଚାକିରି ବୃତ୍ତିର ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଅଭାବ ଥାଏ, ଚାକିରି ବୃତ୍ତି ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ ଚାଲୁନଥିଲେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ମଧ୍ୟ ଚାଲିବା ପାଇଁ ଲାଗିବ। ଏକ ପ୍ରୟୋଗରେ ଆପଣଙ୍କର ଅନେକ ଲାଭ ନିଶ୍ଚିତ ଭାବରେ ଆସିବ। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରେ ଯେଉଁ ଉପାୟଟିକୁ ମୁଁ ସେୟାର କରୁଛି, ତାକୁ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ଏହାକୁ ନିଖୁଣ ଭାବରେ କରିପାରିବେ ଏବଂ ଜୀବନରେ ଅଶେଷ ଉପକୃତ ହେବେ। ଆଜିର ଏଇ ସୂକ୍ଷ୍ମ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣମାନେ ସମସ୍ତ କରଜ ମୁକ୍ତ ହୋଇପାରିବେ, ଧାର ଉଧାର ଟଙ୍କାକୁ ଫେରସ୍ତ ପାଇବା ସହ ଜୀବନରେ ଧନ ବୃଦ୍ଧି କରିବେ, ଚାକିରି ବୃତ୍ତିର ଉନ୍ନତି କରିବା ସହ ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। କ'ଣ କରିବେ ଏଥିପାଇଁ? ପ୍ରଥମେ ଆପଣଙ୍କୁ କିଛି ଲୁଣ ସଂଗ୍ରହ କରିବାକୁ ପଡ଼ିବ, ଯେଉଁ ଲୁଣ କି ଆପଣଙ୍କର ହାଟ ବଜାର ମାନଙ୍କରେ ଖୋଲା ଲୁଣ ମିଳେ, ଯାହାକୁ କି ଘୋଡ଼ା ଲୁଣ ମଧ୍ୟ କହନ୍ତି, ସ୍ଫଟିକ ଲୁଣ, ବଡ଼ ବଡ଼ ଆକାର ଦାନା ଲୁଣ। ତେଣୁ ଆପଣ ହାଟ ବଜାର ମାନଙ୍କୁ ଯାଇକରି 1 କିଲୋ ଲୁଣ ଆଣନ୍ତୁ। ମୁଁ ପ୍ରଥମେ ଆପଣଙ୍କର କରଜ ମୁକ୍ତ ହେବା ପାଇଁ ପ୍ରକ୍ରିୟାଟି କହୁଛି। ଏହାର ପରେ ପରେ ଧାର ଉଧାର ଟଙ୍କାକୁ କିଭଳି ଫେରସ୍ତ ପାଇବେ, ତାହା ମଧ୍ୟ ବର୍ଣ୍ଣନା କରିବି। ତେବେ କରଜ ମୁକ୍ତ ପାଇଁ ପ୍ରଥମେ ଆପଣଙ୍କୁ ଯାହାଟା କହିଲି, ଆପଣ ହାଟ ବଜାର ମାନଙ୍କରେ ମିଳୁଥିବା ଘୋଡ଼ା ଲୁଣରୁ 1 କେଜି ଆଣନ୍ତୁ, ଯାହାକି ବଡ଼ ବଡ଼ ଦାନା ଆକାର ହୋଇଥିବ। ଏ କ୍ଷେତ୍ରରେ ଆପଣଙ୍କର ଗୃହରେ ଥିବା ପ୍ୟାକେଟ ଲୁଣ, ଯାହାକି ଗୁଣ୍ଡ ଲୁଣ, କାର୍ଯ୍ୟ କରିବ ନାହିଁ। ଅତଏବ ଆପଣ ସେଇ ଘୋଡ଼ା ଲୁଣ ହିଁ ହାଟ ବଜାର ମାନଙ୍କରୁ ସଂଗ୍ରହ କରିବେ। ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ ଦୁଇ ଗୋଟି ମାଟି କଳସ ବା ମାଟି ପଲମ, ଯେଉଁମାନଙ୍କର କି ଟିକେ ମୁହଁ ବଡ଼ ଆକାରର ଥିବ, ମାତ୍ର ଆୟତନ ଛୋଟ ହୋଇଥିବ, ଅର୍ଥାତ୍ ଛୋଟ ମାଟି କଳସ ବା ଛୋଟ ମାଠିଆ। ଏଇଭଳି ଦୁଇ ଗୋଟି ମାଠିଆ ସଂଗ୍ରହ କରନ୍ତୁ। ପାଖରେ ଥିବା କୁମ୍ଭାରମାନଙ୍କ ପାଖରୁ ମିଳିବ କିମ୍ବା ସେଇ ହାଟ ବଜାର ମାନଙ୍କରେ ମଧ୍ୟ କୁମ୍ଭାରମାନେ ଆସିକି ତାଙ୍କର ମାଟି ସାମଗ୍ରୀ ବିକ୍ରୟ କରିଥାନ୍ତି, ମାଟି ପାତ୍ର ବିକ୍ରୟ କରିଥାନ୍ତି। ସେମାନଙ୍କ ପାଖକୁ ଯାଇ ଦୁଇ ଗୋଟି ଛୋଟ ମାଟି ହାଣ୍ଡି ବା ମାଟିର ମାଠିଆ ଏଇଭଳି ସଂଗ୍ରହ କରନ୍ତୁ। କ୍ଷୁଦ୍ର କ୍ଷୁଦ୍ର, ଛୋଟ ଛୋଟ ଆଣିବେ, ଯୋଉଥିରେ ଆପଣଙ୍କର କେଜିଏ ଭଳି ଜିନିଷ ଧରିପାରୁଥିବ। ଏତିକ ଆପଣ ସେଠୁ ସଂଗ୍ରହ କରିକି ଆଣନ୍ତୁ। ଆଣି ସାରିଲା ପରେ ପୂଜା ଘରେ ଆପଣଙ୍କର ଯେକୌଣସି ଗୁରୁବାର ଆପଣ ଏଇ କ୍ରିୟାଟିକୁ ଆରମ୍ଭ କରନ୍ତୁ। ତେବେ ଗୁରୁବାର ଦିନ ଆପଣ ନିଜର ପୂଜା ଘରେ ସ୍ନାନ ଶୌଚ ହେଇକରି ପ୍ରବେଶ କରିବେ। ସେଠାରେ ଏଇ ଦୁଇ ଗୋଟି ମାଠିଆକୁ ଧୋଇକି ନେଇଥିବେ ପୂଜା ଘରକୁ, ସେଠାରେ ଆପଣଙ୍କର ସାମ୍ନାରେ ରଖିବେ ଏବଂ ଏ ଯୋଉ ଘୋଡ଼ା ଲୁଣକୁ ଆଣିଛନ୍ତି, ସେ ଘୋଡ଼ା ଲୁଣକୁ ଭଲ ଭାବେ କୌଣସି ସ୍ଥାନରେ ଚୂର୍ଣ୍ଣ କରିନେବେ। ତେବେ ଗ୍ରାଇଣ୍ଡର ବ୍ୟବହାର କରିବେ ନାହିଁ। ଆପଣ ପଥର ଶିଳ ସହାୟତାରେ ଏହାକୁ ଭଲ କରି ଚୂର୍ଣ୍ଣ କରିନେବେ ଏବଂ ଏହାକୁ ଚୂର୍ଣ୍ଣ କରିକିରି ସେଇ ଗୋଟିଏ ମାଠିଆ ବା ଗୋଟିଏ ମାଟି ପଲମ ଯାହା ଆଣିଛନ୍ତି, ତା ଉପରେ ସମାନ ଭାବରେ ତାକୁ ଚଉତରା କରିକିରି ଥାପୁଡ଼ି ଦେବେ, ଯେଭଳି କି ସମାନ ଭାବରେ ଏଇ ଗୁଣ୍ଡ ଲୁଣଟି ସେଇ ମାଠିଆ ଭିତରେ ରହିଯିବ। ଏବଂ ତା ଉପରେ ଆପଣଙ୍କର ଯେତେ ଋଣ କରଜର ପରିମାଣ ଅଛି, ସମସ୍ତଙ୍କୁ ମନେ ପକେଇକି ନିର୍ଭୁଲ ଭାବରେ ଆପଣ ସେଇ ଋଣ କରଜଟିକୁ ନିଜର ଅନାମିକା ଅଙ୍ଗୁଳି ସହାୟତାରେ ଲେଖିଦେବେ। ଅନାମିକା ଅଙ୍ଗୁଳି କହିଲେ ଆପଣଙ୍କ ଯେଉଁ ଅଙ୍ଗୁଳିରେ ମୁଦି ପିନ୍ଧନ୍ତି, ସେଇ ଅନାମିକା ଅଙ୍ଗୁଳି, ରିଙ୍ଗ ଫିଙ୍ଗର, ସେଇଥିରେ ଆପଣମାନଙ୍କର ଋଣ କରଜର ରାଶିଟିକୁ ଲେଖିଦେବେ। ନିର୍ଭୁଲ ଭାବରେ ଲେଖିବେ, କୌଣସି ଜିନିଷ ଛାଡ଼ିବେ ନାହିଁ। ଋଣ କରଜକୁ ଆପଣ ଯେତେ ନିର୍ଭୁଲ ଭାବରେ ଲେଖିପାରିବେ, ଯେତିକି ଆପଣଙ୍କର ଅଛି, କୋଉଠି କାହାଠାରୁ କେତେ ଟଙ୍କା ଆଣିଛନ୍ତି, ତାକୁ ଭଲ କରି ମନେ ପକେଇକରି ଲେଖିବେ, ଯାହାଦ୍ୱାରା ଆପଣମାନଙ୍କର ଏ କ୍ରିୟାରେ ଯଥେଷ୍ଟ ସଫଳତା ମିଳିବ। ଋଣ କରଜକୁ ଭୁଲଭାଲ କରି ଲେଖିଲେ, ଧରାଯାଉ ଆପଣଙ୍କର କୋଉଠି 50,000 ଟଙ୍କା ଋଣ କରଜ ଅଛି, ଆପଣ 30,000 ଟଙ୍କା ଲେଖିଦେଲେ, ତେବେ ଆପଣମାନଙ୍କର ଏ କ୍ରିୟାରେ ବିଫଳତା ଘଟିଥାଏ। ଅତଏବ ସମ୍ପୂର୍ଣ୍ଣ ଭାବରେ ଭଲ କରି ମନେ ପକେଇକରି ଆପଣଙ୍କର କେତେ ଋଣ କରଜ ଅଛି, ତାକୁ ମନେ ପକେଇକରି ନିଜର ଅନାମିକା ଅଙ୍ଗୁଳିରେ ଏଇ ଲୁଣ ଉପରେ ଲେଖିଦିଅନ୍ତୁ। ଏବଂ ଆଉ ଗୋଟିଏ ଯେଉଁ ମାଠିଆ ରହିଲା, ସେ ମାଠିଆରେ ଆପଣଙ୍କର ପୂଜା ଅରୁଆ ଚାଉଳ, ଯାହାକି ପୂଜା ଯୋଗ୍ୟ, ଅଇଁଠା ହେଇନଥିବ, ସେହି ଅରୁଆ ଚାଉଳରୁ ଆପଣ ସେ 1 କେଜି ରଖନ୍ତୁ। ତା ଉପରେ ଗୋଟେ ଖଣ୍ଡ ହଳଦୀ ଏବଂ ଗୋଟିଏ ଟଙ୍କିକିଆ ମୁଦ୍ରା ରଖିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଠାକୁରଙ୍କର ପୂଜାସ୍ଥଳୀରେ କୌଣସି ଗୋଟେ ଆସନ ପକେଇ ବସିକିରି ଯେଉଁଭଳି ଭାବରେ ଠାକୁରଙ୍କୁ ଆପଣଙ୍କର ପ୍ରତ୍ୟେକ ଦିନ ପୂଜା କରନ୍ତି, ସେଇଭଳି ଭାବରେ ଏହି ଦୁଇ ଗୋଟି ମାଠିଆ, ଯେଉଁଥିରେ ଆପଣଙ୍କର ଲୁଣ ରହିଛି ଏବଂ ତାପରେ ଆପଣ ଋଣ କରଜର ପରିମାଣଟିକୁ ଲେଖିଛନ୍ତି, ତାକୁ ଏବଂ ଆଉ ଗୋଟେ ଯେଉଁ ମାଠିଆ ରହିଲା, ଯେଉଁଥିରେ ଆପଣଙ୍କର ଅରୁଆ ଚାଉଳ, ଖଣ୍ଡ ହଳଦୀ ଏବଂ ଟଙ୍କିକିଆ ମୁଦ୍ରା ରହିଛି, ତାକୁ ମଧ୍ୟ ପୂଜା କରନ୍ତୁ। ସାଧାରଣ ପୂଜା କରିବେ, କୌଣସି ବିଶେଷ ପୂଜା ନାହିଁ। ଯେଭଳି ଭାବରେ ଆପଣ ଠାକୁରଙ୍କ ଘରେ ପୂଜା କରନ୍ତି, ଠାକୁରଙ୍କ ସାଙ୍ଗରେ ଆପଣ ଏହାକୁ ପୂଜା କରିବେ। ଚନ୍ଦନ ଛିଟା ମାରିବେ, ଫୁଲ ଦେବେ, ଧୂପ ଦୀପ ପ୍ରଦର୍ଶନ କରିବେ। କୌଣସି ମନ୍ତ୍ରର ମଧ୍ୟ ଆବଶ୍ୟକ ନାହିଁ। ଠାକୁର ଘରେ ଆପଣ ଯେଉଁଭଳି ନିୟମିତ ପୂଜା କରନ୍ତି, ସେହି ପୂଜା ଭିତରେ ଆପଣଙ୍କର ଏ ଦୁଇ ଗୋଟି ମାଠିଆକୁ ସାମିଲ କରନ୍ତୁ। ଏଇଭଳି ଭାବରେ ଆପଣ 11 ଦିନ ପର୍ଯ୍ୟନ୍ତ ଏହି କ୍ରିୟାଟିକୁ ବଜାୟ ରଖନ୍ତୁ। ତେବେ ଯଦି 11 ଦିନ ମଧ୍ୟରେ ଆପଣଙ୍କର ସେ ଯେଉଁ ଲୁଣ ଉପରେ କରଜର ଅଙ୍କଟିକୁ ଲେଖିଛନ୍ତି, ଯଦି କୌଣସି ମତେ ତାହା ଲିଭିଲା କିମ୍ବା ବିକୃତ ଦେଖାଗଲା, ତେବେ ଜାଣନ୍ତୁ ଆପଣଙ୍କ ଉପରେ ଗ୍ରହଙ୍କର ଦୁଷ୍ପ୍ରଭାବ ରହୁଛି ଏବଂ ଆପଣମାନେ ଋଣ କରଜକୁ ସୁଝିବା ପାଇଁ ଯେଉଁ ସହଜ କ୍ରିୟାଟିକୁ କରୁଛନ୍ତି, ତାହା ନିଶ୍ଚିତ ଭାବରେ ବାଧକ ସାଜୁଛି। ଅତଏବ ଆପଣ ସେହି ଲୁଣ ମାଠିଆଟିକୁ ନେଇକରି ଫୋପାଡ଼ି ଦିଅନ୍ତୁ, ପ୍ରବାହିତ ଜଳରେ ବିସର୍ଜନ କରିଦେଇକରି ପୁନର୍ବାର ଆଉ ଗୋଟିଏ ମାଠିଆ ଆଣିକରି ତାପରେ ପୁନର୍ବାର ଲୁଣ କିଲେ ଆଣିକି ତାକୁ ଚୂର୍ଣ୍ଣ କରିକି ରଖିକରି ପୁନରାୟ ଆପଣଙ୍କର ସଂଖ୍ୟାଟିକୁ ଲେଖନ୍ତୁ। ନାହିଁ ତ ଯଦି 11 ଦିନ ପର୍ଯ୍ୟନ୍ତ ଅକ୍ଷତ ଅବସ୍ଥାରେ ଆପଣଙ୍କର ଲେଖା ଗୁଡ଼ିକ ରହୁଛି, ତେବେ ଆପଣଙ୍କର କୌଣସି କିଛି ଆଉ ନୂତନ ଭାବେ ଲୁଣ କ୍ରୟ କରିବାର ଆବଶ୍ୟକ ନାହିଁ କିମ୍ବା ମାଠିଆ କ୍ରୟ କରିବାର ଆବଶ୍ୟକ ନାହିଁ। ଏଇଭଳି ଭାବରେ ଆପଣମାନେ ସେଇଠି ଏତିକ କ୍ରିୟା ସମାପନ କଲା ପରେ ଯେତେବେଳେ ଆପଣଙ୍କର 11 ଦିନ କମ୍ପ୍ଲିଟ୍ ହେଉଛି, ସେତିବେଳେ ଆପଣଙ୍କର ସେ ଲୁଣ ମାଠିଆ ଉପରେ ଗୋଟେ କଳା କପଡ଼ା ବାନ୍ଧି ଦିଅନ୍ତୁ ଏବଂ ଖାଲି ପାଦରେ ଚାଲି ଚାଲିକରି ଆପଣଙ୍କର ଗୃହ ପାଖରେ ଥିବା ଯେକୌଣସି ପ୍ରବାହିତ ନଦୀ ଜଳଧାର ହେଉ କିମ୍ବା ନାଳ ଜଳଧାରା ହେଉ, ସେଠାରେ ଯାଇକରି ଆପଣ ଏହାକୁ ବିସର୍ଜନ କରିକିରି ଭସେଇ ଦିଅନ୍ତୁ ଏବଂ ଭସେଇବା ସମୟରେ ତାପରକୁ ଆଞ୍ଜୁଳା ଆଞ୍ଜୁଳା ପାଣି ଛାଟିକିରି ଏହି କଥା କୁହନ୍ତୁ, "ହେ ମୋର ଦୁଃଖ, ହେ ମୋର ଋଣ କରଜ, ତୁ ଆଜିଠାରୁ ମୋ ଠାରୁ ବିଦାୟ ହୋଇଯା, ପ୍ରଭୁଙ୍କ କୋଳରେ ଆଶ୍ରୟ ନେ ଏବଂ ମୋତେ ଏହି ଋଣ କରଜର ଭାରରୁ ମୁକ୍ତି କର।" ଏଇଭଳି ଭାବରେ ତାକୁ କହିକିରି ତାକୁ ସେଠି ବିଦାୟ ଦିଅନ୍ତୁ ଏବଂ ଗୃହକୁ ଆସିକିରି ଆପଣଙ୍କର ଆଉ ଗୋଟିଏ ଯେଉଁ ମାଠିଆ ଥିଲା, ଯେଉଁ ମାଠିଆରେ କି ଆପଣଙ୍କର ଅରୁଆ ଚାଉଳ, ଖଣ୍ଡ ହଳଦୀ ଏବଂ ଗୋଟେ ଟଙ୍କିକିଆ ମୁଦ୍ରା ଥିଲା, ତାକୁ କୌଣସି ଗୋଟେ ଯୋଗ୍ୟ ବ୍ରାହ୍ମଣକୁ ଦାନ କରନ୍ତୁ। ଚକୁଳିଆ ପଣ୍ଡା ହୁଅନ୍ତୁ କିମ୍ବା ନୈଷ୍ଠିକ ବ୍ରାହ୍ମଣ ହୁଅନ୍ତୁ, ତାଙ୍କୁ ଆପଣ ଦାନ କରିକିରି ବସ୍ତ୍ର ମଧ୍ୟ ଦାନ କରନ୍ତୁ। ଯେକୌଣସି ତାଙ୍କ ପସନ୍ଦର ରଙ୍ଗର ବସ୍ତ୍ରକୁ ଆପଣ ତାଙ୍କୁ ଦାନ କରିପାରିବେ। ଦେଖିବେ, ଅତ୍ୟନ୍ତ ଚମତ୍କାର ଘଟିବ। ଆପଣଙ୍କର ଯେତିକି ମଧ୍ୟ ଋଣ କରଜ ଥିଲା, ଅପୂର୍ବ ସୁଯୋଗ ସୃଷ୍ଟି ହେବ। କୌଣସି ନା କୌଣସି ମତରେ ସେତିକି ଅର୍ଥରାଶି ଆପଣଙ୍କ ପାଖରେ ଆସି ପହଞ୍ଚିବ ଏବଂ ଆପଣମାନେ ସମସ୍ତ ଋଣ କରଜରୁ ମୁକ୍ତ ହେବେ। ଆଉ ଯଦି ଆପଣଙ୍କର କୌଣସି ଧାର ଉଧାର ଟଙ୍କା କେହି ନେଇକରି ଫେରସ୍ତ ଦେଉନଥାଏ, ତେବେ ଆପଣଙ୍କୁ ଏଇ ଦୁଇ ଗୋଟି ମାଠିଆ ସଂଗ୍ରହ କରିବାକୁ ପଡ଼ିବନି। ଗୋଟେ ମାଠିଆ ଆପଣ ସଂଗ୍ରହ କରିବେ, ଯେଉଁ ମାଠିଆରେ କି ଆପଣଙ୍କର ଏଇ ଘୋଡ଼ା ଲୁଣକୁ କିଣିକି ତାକୁ ଚୂର୍ଣ୍ଣ କରିକିରି ତାକୁ ସେଇ ମାଠିଆ ଭିତରେ ରଖିବେ ଏବଂ ସେଇ ପୂଜା ଘରେ ରଖିକିରି ଆପଣଙ୍କର କେତେ ଟଙ୍କା କିଏ ନେଇଛି ତାକୁ ଭଲ କରି ମନେ ପକେଇକିରି ତାକୁ ନିଜର ସେଇ ଅନାମିକା ଅଙ୍ଗୁଳି ସହାୟତାରେ ସେଇ ଲୁଣ ଉପରେ ଲେଖିବେ ଏବଂ ତାକୁ ମଧ୍ୟ ଆପଣଙ୍କର ଏଇ 11 ଦିନ ପର୍ଯ୍ୟନ୍ତ କ୍ରିୟାଟିକୁ କରିବେ। 11 ଦିନ କରିସାରିଲା ପରେ ସେହି ଲୁଣ ମାଠିଆଟିକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ଗୃହର ଯେଉଁ ମୁଖ୍ୟ ଦରଜା ଅଛି, ତାରି ସାମ୍ନାରେ ଆପଣ ଏହାକୁ ଟଙ୍ଗେଇ ଦେବେ, ଯେପରିକି ଆପଣ ଯିବା ଆସିବା କଲାବେଳକୁ ଠିକ୍ ଆପଣଙ୍କର ମସ୍ତକ ଉପରେ ହିଁ ଝୁଲୁଥିବ। ଏଇଭଳି ଭାବରେ ମୁଖ୍ୟ ଦରଜା ପାଖରେ ତାକୁ ଲଟକେଇ ଦିଅନ୍ତୁ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ବ୍ୟକ୍ତି ଆପଣଙ୍କୁ ଆଣିକି ଯାଚିକିରି ପଇସା ନ ଫେରେଇଛି। ଏବଂ ଯେତେବେଳେ ବ୍ୟକ୍ତିଟି ଆପଣଙ୍କର ଆଣିକିରି ଆପଣଙ୍କୁ ପଇସା ଫେରେଇ ଦେଉଛି, ସେହି ସମୟରେ ଆପଣ ଏଇ ଲୁଣ ମାଠିଆଟିକୁ ଖୋଲି ଦିଅନ୍ତୁ। ଖୋଲି ଦେଇକି ଯେତିକ ଲୁଣ ଆପଣଙ୍କର ତା ଦେହରେ ଅଛି, ସେ ଲୁଣକୁ ନେଇକରି କୌଣସି ଗୋମାତାକୁ ଦେଇଦିଅନ୍ତୁ ଖାଇବା ପାଇଁ। ତାଙ୍କର ଯେଉଁ କୁଣ୍ଡା ତୋରାଣି ପାଣି ପିଅନ୍ତି, ତାରି ଭିତରେ ଲୁଣକୁ ମିଶାଇକରି ସେମାନଙ୍କୁ ଖାଦ୍ୟ ହିସାବରେ ଖୋଇ ଦିଅନ୍ତୁ। ଏବଂ ଯେଉଁ ମାଠିଆଟି ରହିଲା, ସେ ମାଠିଆଟିକୁ ଆପଣମାନେ କୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦିଅନ୍ତୁ କିମ୍ବା ତାକୁ ଭାଙ୍ଗିକିରି ମାଟି ତଳେ ପୋତି ଦିଅନ୍ତୁ। ଏବଂ ଏ ଯେଉଁ କପଡ଼ାଟି ମଧ୍ୟ ରହିଲା, ତାକୁ ସେ ମାଟି ତଳେ ପୋତି ଦେବେ କିମ୍ବା ସେଇ ମାଠିଆ ସହ ମଧ୍ୟ ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବେ। ଅତ୍ୟନ୍ତ ଚମତ୍କାର କ୍ରିୟା। ଏହି ଦୁଇଟି କ୍ରିୟା ମଧ୍ୟରୁ ଆପଣଙ୍କର ଯାହା ମଧ୍ୟ ଆବଶ୍ୟକ କରିକି ଦେଖନ୍ତୁ, ଜୀବନରୁ ସମସ୍ତ ଋଣ କରଜର ଭାର ସୁଝିବା ପାଇଁ ଲାଗିବ, ସମସ୍ତ ଉଧାର ଟଙ୍କା ଫେରସ୍ତ ଆସିବ। ତତ୍ସହ ଏହି କ୍ରିୟାଟି କଲା ଦିନଠାରୁ ଆପଣଙ୍କର ଆଗକୁ ଆଗକୁ ସମସ୍ତ ଇଚ୍ଛା ଆଶା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଚାକିରି ଖୋଜୁଥିଲେ ଚାକିରି ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଉନ୍ନତି ଘଟିବ। ଆପଣଙ୍କର ଧନ ବୃଦ୍ଧି କାରଣରୁ ଆପଣଙ୍କର ସମସ୍ତ ଅଭାବ ଶୀଘ୍ର ଦୂରୀଭୂତ ହେବ। ଏହି ଚମତ୍କାର କ୍ରିୟାଟିକୁ ଆପଣମାନେ ନିଜେ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଭଳି କି ଏହାର ଉପଯୋଗିତା କେହି କରିକି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱରଙ୍କର ଅଶେଷ କୃପା ପ୍ରାପ୍ତ ହେବା ପାଇଁ ଲାଗିବ।